ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ବାକି ଜିନିଷ ହେଉଛି, ସକାଳ ହେଲେ ସମସ୍ତଙ୍କର ଚିନ୍ତା କେମିତି ଦୁଇ ପଇସା କେଉଁଠୁ ଆସିବ ଆଉ ପରିବାର ଚଳିବ। ତେଣୁ ସମସ୍ତେ କର୍ମମୟ ଜୀବନରେ ବ୍ୟସ୍ତ। ସକାଳ ହେଲେ ସମସ୍ତେ କାମରେ ବ୍ୟସ୍ତ ହେଇଯାଆନ୍ତି। ଆରେ କ'ଣ ପିଲା ଆଇଲ? କ'ଣ ସକାଳୁ ସକାଳୁ କୁଆଡ଼େ ଯାଇଥିଲ କୁହୁଡ଼ିରେ?
ହଁ, ବୁଲିବାକୁ ଯାଇଥିଲୁ।
ବୁଲିବାକୁ?
ହଁ।
ଆଚ୍ଛା ହଉ, ଆଉ କ'ଣ ସବୁ ଭଲଟି?
ହଁ, ସବୁ ଭଲ। ବୁଲିବାକୁ ଯାଇଥିଲୁ ଆଉ ଟିକେ।
ହଁ, କୁହୁଡ଼ି କେମିତି ହେଇଛି?
ଭଲ ହେଇଛି, ଆଗ ଅପେକ୍ଷା ଭଲ ହେଇଛି।
କଣ ଆଉ ଆଜି ତ ବହୁତ କୁହୁଡ଼ି ଆଉ ନାଇଁ?
ହଁ।
ଆଉ କିଏ ସେଠି ଗୋଠ ଅଛି ଟି?
ହଁ।
କ'ଣ ଗାଣ୍ଡୁ, ଆଉ ପ୍ରବଳ କୁହୁଡ଼ି ଆଜି। ଆଉ ମଇଁଷି କ'ଣ ଫିଟି ନାହାନ୍ତି ସକାଳୁ ସକାଳୁ? ନାଇଁ, କେତେବେଳକୁ ଫିଟିବା? କ୍ଷୀର ଦୁହାଁ ଆରମ୍ଭ ହଉଛି ନାଇଁ? ଆଉ କ'ଣ ସବୁ ଠିକ ଠାକ ଚାଲିଛି ତ?
ହଁ, ସେମିତି ଚାଲିଛି। କ୍ଷୀର ଦୁହାଁ ଆରମ୍ଭ ଚାଲିଛି, ଫିଟିଲା ବେଳକୁ।
ଆଉ ଇଏ ସବୁ କେତେ କ୍ଷୀର ହଉଛି ତମର?
କ୍ଷୀର ଏଇନା ଖରା ଦିନ ତ କ୍ଷୀର କମି 20 ଲିଟର ଭିତରେ ହଉଛି।
ଟିକେ କମି ଯାଇଛି ଆଉ। ଆଚ୍ଛା, ଆଉ ଇଏ କ୍ଷୀର କ'ଣ ସବୁ ବେପାରୀ କି ଦିଆ ହଉଛି ନା ନାଇଁ ଘରେ ଘରେ ଦିଆ ହଉଛି?
ନାଇଁ, ଏ କ୍ଷୀର ସବୁ ଗୋଟେ ଛେନା ଜଣେ କରୁଛନ୍ତି, ନଉଛନ୍ତି।
ଛେନା ଜଣେ ନାଇଁ? ଆଚ୍ଛା, ଆଉ କ'ଣ ଆଜି ଏମିତି କ'ଣ କୁହୁଡ଼ି ହେଇଛି?
କୁହୁଡ଼ି ତ ଆଜି ପ୍ରବଳ ପଡ଼ିଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବା।
ଗାଡ଼ି କେମିତି ହେଲା ଆକ୍ସିଡେଣ୍ଟଟା?
ଗୋଟେ ହାଟୁଆ ଯାଉଥିଲା, ତାକୁ ବାଡ଼େଇ ଦେଇଛି ଜଣେ ବାଇକ୍।
କୋଉଠି?
ଏଇ କେଲା ସେପଟେ।
ଆଉ ଇଏ କୁହୁଡ଼ି ଯେମିତି ପଡ଼ିଛି, ଆକ୍ସିଡେଣ୍ଟ ତ ମନକୁ ହେଇଯିବ ଆଉ।
ଦେଖାଯାଉନି ମୁହଁ ମୁହଁ।
ଯାହା ହଉ, ତମେ ସକାଳୁ ସକାଳୁ ଆସିକି ତମ କାମ ଚଲେଇଲଣି ଆଉ।
କଣ କରିବା, କର୍ମ ହିଁ ତ ଭଗବାନ।
ହଁ, ସେଇଟା ସତ କଥା, କର୍ମ ହିଁ ଭଗବାନ। ଆଉ ଇଏ କ'ଣ ସବୁ ଘଷି ପରା ହେଇଛି?
ହଁ, ଇଏ ସବୁ ଘଷି ଜାଳ ହବ।
ଆଉ ତମର ତ ଖତ ବି ପ୍ରବଳ ହଉଥିବ ଆଉ ଖତ ବିକ୍ରି, ଆଡ଼େ କ୍ଷୀର। ଆଉ କ'ଣ ଇଏ ମଇଁଷି କ'ଣ କେତେ ମଇଁଷି ଥିଲେ ନା ଏତିକି ମଇଁଷି ଆଗରୁ ଥିଲେ?
ନାଇଁ, ଏତିକି ନା ଥିଲେ।
ଏତିକି ଥିଲେ ନାଇଁ? ଯାହା ହଉ, ୟାକୁ ନେଇ ଆଣିକି ଥୋଇବା ଭାରି କଷ୍ଟ।
କଣ କରିବା?
ଇଏ କ'ଣ ସବୁ ଘଷି ପ୍ୟାକ୍ ହେଇକି ଅଛି? ଇଏ ଶୁଖିଲା ଘଷି ନାଇଁ? ଆଉ ଇଏ ତ ସବୁ ଏବେ ସବୁ ନଗଦ ପଡ଼ିଛି ବୋଧେ। ଆଉ ସବୁ ଯାଉଛ କ'ଣ ଗାମୁଛା ଘୋଡ଼େଇ କ'ଣ ଯାଉଛ ସକାଳୁ ସକାଳୁ? ବା କୁହୁଡ଼ି ମାଡ଼ ହଉଛି। ଯାହା ହଉ, ତମେ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଗଲଣି। ହଉ ନନା, ତମେ ଥାଅ, ଆମେ ଯାଉଛୁ, କାମ ଅଛି। ଆଉ ତମେ କ୍ଷୀର ନେଇକି ତମର ତ ସକାଳୁ ସକାଳୁ କାମ ସରିଲାଣି। ଆଉ ଗୋଟେ ଜଣେ ଅଛନ୍ତି, ଆଉ ସାରିଦିଅ। ଆଉ ଯିବନି କି? ହଁ, ଯିବ ପରା। କୋଉଟା ଏଟା ବା ଗୋଟେ କ'ଣ ଏଇଟା ଦେଖ, କ'ଣ ଏଇଟା କଳା ଲାଗିଛି। ଜଲ୍ଦି ବାହାର। ତମେ ଆଜି ମ୍ୟୁଜିୟମ ଯିବଟି ବୁଲିବାକୁ? ଆଁ, ମ୍ୟୁଜିୟମ ଯିବଟି ବୁଲିବାକୁ? ଆଁ, ମ୍ୟୁଜିୟମ ଯିବଟି?
ସିରିୟସ୍ ହେଇକି ମେଡ଼ିକାଲ ଗଲେ। ଆଉ କାନୁଆ ପଇଡ଼ା ଯୋଉ କାନୁଆ।
ସିଏ ବାଉନା ତ ଟିକେ ଯିବେ ହେରି, ତାଙ୍କୁ ପୁଣି ଟିକେ ଡକା ହବ ପୁଣି, ବୁଝିଲଟି? ତାଙ୍କର ସବୁବେଳେ ଲେଟ୍ ହେଇଯାଉଛି। ଚା ପିଇବା ପାଇଁ ପୁଣି ବାଟରୁ ଖସି ଯାଇଥିବେ ହେରି, ପୁଣି ଡକା ହବ ଟିକେ। ଟିକେ ଦୋଷ ଅଛି।
ଯିବାକୁ ନେଇଛି, ସିଏ କହୁଥିଲା ଯିବାକୁ, ମୁଁ ସମୟ ହଉନି।
କିଏ? କିଏ ସେ?
ତାଙ୍କ ତା ଧାଁ ପଡ଼ିଆରେ ଯିବାକୁ ଟିକେ ଭୋଜି ଖାଇକି ଆସିଲେ, ଆଉ ତା ଘରକୁ ଯିବାକୁ।
କାହାର ବା?
ଏଇ ତୋରି ମାଉସୀ ଭାବି।
ହଁ ହଉ, ତମେ ଚା ଟା ଆଗ ପିଇ ସାର, ତାପରେ ଯୋଉ କଥା। ଆଜି ଖାଇବା ରୁଟି। ସାର୍, ରୁଟି ଗୋଟିଏ ସିଧା ନାହିଁ, ସବୁ ବଙ୍କା। ପୁରା ଭଲସେ ଗୋଲ କର ରୁଟିକି। ସବୁ ଆଳୁରେ କ'ଣ ଗଜା ହେଇଗଲାଣି, ତାକୁ ଜଲ୍ଦି ଜଲ୍ଦି କରିଦିଅ। ଓ, ସନ୍ତୁଳାଟା ଗୋଟେ ଅଲଗା ପ୍ରକାର ହେଇଛି। ଜିରା ଲଙ୍କା ଗୁଣ୍ଡ ସିଞ୍ଚା ହେଇଛି, ରୁଟି ପଇଲା। ଦିଅ, ବାଡ଼େଇ ଦେଇକି ଯିବା, ଲେଟ୍ ହେଲାଣି। ପ୍ରବଳ ଜୋରେ ଥଣ୍ଡା, ଆଉ କ'ଣ କରିବା? ଦିଅ ପାଣି କଣ୍ଢେଇ, ପାଣି ଟିକେ ଦେଲୁ, ଟାବଲେଟ୍ ଖାଇ।
କ୍ଷୀର ଟିକେ ଦିଅ। କ୍ଷୀର ନାହିଁ? ତାହେଲେ ଦିଅ, ଚଳେଇ ଦିଅ। ଅମୁଲ ବି ନାହିଁ? ଦିଅ ଦିଅ, ତାହେଲେ କ୍ଷୀର ଟିକେ ଦିଅ, ଖାଇ ଦେଇକି ଯିବା। ଆଉ କ'ଣ କହୁଛ ନାହିଁ, ପୁଣି କହୁଛ ଅଛି। କ'ଣ ଟିକେ କ'ଣ ଟା ଟା କଲାଣି? ଗଛରେ ପୁରା ଫୁଲ ଆମ୍ବ, ଆଉ ଜାଗା ନାହିଁ କୋଉଠି। ପାଚିଲେ କଣ୍ଢେଇ ନାଚିଦବ ଏଥିରୁ। ନଡ଼ିଆ ପାତି ଶୁଖିଆ ହେଇଛି ଏଠି, ଏ ତେଲ ହବ। ପିକନିକ ଯାଇଥିଲେ ସୁରାଟ, ସୁରାଟରୁ ଫେରିଲେ। ଆରେ, ଟୋପି କ'ଣ କାଢି ଦେଇଛ? ସେ ଟୋପି କ'ଣ କାଢିଛ ଦି ଜଣ ଯାକ? ଚାଲ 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 ଚାଲ। ତମେ ଆଜି ଗଲ ପିକନିକରେ, ବୁଲିଲ? ମୁଁ କହିଲି ବୁଲିଲ। ଏ ଦେଖ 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 ଦେଖ, ମୁଁ ଜାଣିଛି ସେ ପଡ଼ିବ, ମୁଁ ଜାଣି। ଅଜା ଆସ। ଅଜା, ଆଜି ରାତିରେ ତ ଅଲଗା ପ୍ରକାର ଅଜା, ଆଉ ଶହେ ଶହେରେ।
ବାଡ଼ିବା ଗଜା ଟଙ୍କା ମୁତରେ କୋଉ ଅଜା ହେବି, ବାଡ଼ିବା ଟଙ୍କା ମୁତରେ କୋଉ ଅଜା ହେବି? ମୋ ବୋହୂକୁ କହୁଛି, ମୋ ବୋହୂକୁ କହୁଛି।
ନାଇଁ, ନାଇଁ, ତମେ କ'ଣ ଖାଇସାରିଲଣି?
ମୁଁ ଯାଉଛି ଖାଇବି ପରା।
କ'ଣ ଖାଇବା?
ଆମର ତାଙ୍କର ହେଇଛି ମାଛ, କୋବି ତରକାରୀ ସବୁ ହେଇଛି।
ତମର ତ ଏଇନା କଚ ପୁଅ 14 ଆଉ।
ଆଉ
ଆଉ ଅଜା, ତମେ ଆଜି ଯିଆଟି?
ହଁ ପରା।
ଏଁ?
ସେ ସାନ ଟଙ୍କା ଦିଅ, ମୁଁ ଯିବି କି ସାନ ଟଙ୍କା ଯିବ କିଛି
ନାଇଁ, ତମେ ଆସିବ। ଅଜା ନଗଲେ ଆମ ମାର୍କେଟରେ ରଡ଼ ହବନି।
ନାଇଁ।
ହେଲା, ବୁଝିଲ ଟି?
ସାନ ଟଙ୍କା ଯିବ।
ଏଁ?
ଆମର ପରା ସାଢେ ଆମ ଗାଁରେ ଗୋଟେ ବାହାଘର।
ନାଇଁ ନାଇଁ, ତମେ ଯିବ।
ହଁ, ତମେ ଯିବ? ବାଡ଼ିପଡ଼ା ମାହାତି ଏଇନା ମତେ କାଢି ପକେଇବ।
ଏଇଠି ବା ମୁଁ ଆଇଲେ ଦେଖାହବ, ମୁଁ ଯାଉଛି ଟିକେ।
ତୁ ମତେ କଣ କହିଥିଲୁ?
ହଁ, କହୁନ।
କେଜାଣିଆ।
ଆସିବ, ଗଲା ବେଳକୁ ନେଇକି ଯିବା।
ହଉ ହଉ।
ହେଲା।
ମା କୁଣ୍ଡନ। ମୁଁ ଯାଉଛି କି ବାପେଇ ଯାଉଛି, କଣ ହଉତା ତ ଇଏ ନାହିଁ।
କାହିଁକି ନା ତମେ ଯିବ ନା ଗୋଟେ।
ମୁଁ ଆଡ଼େ ଗାଁରେ ବାହାଘର, ଆଉ ମୁଁ କଣ କରିବି? ଏକାଡ଼େ ସବୁଆଡ଼େ ଫାଡ଼ି ହେଇଯିବି। ମୋ ବୋହୂ କୁଆଡ଼େ ଗଲା? ମୋ ବୋହୂକୁ ଡାକୁଛି, ମତେ ଡାକୁଛି ଅଜା। ମୋ ବୋହୂକୁ ଡାକୁଛି, ମୋ ବୋହୂ କୁଆଡ଼େ ଗଲା?
ମୁଁ କହିଲି ଆଉ ଦେହ ଭଲ ଅଛି ଟି?
ଝିଅ।
ଏଁ?
ମତେ ଡାକୁଛି ଅଜା।
ଦେହ
ପାରିବା ଗଜା ଛୁଆ ମତେ ଡାକୁଛି ଅଜା।
ଦେହ ଭଲ ଅଛି ଟି?
ହଁ।
ଆଉ ଘରେ ସମସ୍ତେ ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
ଦେହ ଭଲ ନାହିଁ, ମୁଁ କେମିତି କାମ କରୁଛି?
ଏଁ?
ଭଲ କଥା, ତୁ ଏଇଟା ଭଲ କରିଦେବୁ।
ଆଉ ଅଜା, ଆଇଲେ ଦେଖା ହବା ସଞ୍ଜ ବୁଡ଼ୁକୁ, ହେଲା। ହଁ, ଆଉ ଯାଉଛ? ଆଉ ଯା ଯା ଯା, ଖାଇଦବ କ'ଣ ଦିଟା ଖାଇଦବ। ଲଙ୍କା ଦିଅ ଆଉ ପିଆଜ। ଆଜି କ'ଣ କଲରା ଭଜା, ଶାଗ। ଆଜି ପୁରା ମାନେ ଯୋଉ ଇଏ ଖାଇବା, ଆଜି ନିରାମିଷ ଖାଇବା ଆଜି। ପିଆଜ ମୋତେ ଗୋଟା ଦବ ଆଉ ଲଙ୍କା। ମୁଁ ଟିକେ ପଖାଳ ଖାଇଥିଲେ ଭଲ ହେଇଥାନ୍ତା। ଦହିରେ କ'ଣ ଲୁଣ ପକେଇଛ ନା ଚିନି? ଲୁଣଟି ଲୁଣ ପକା। ଆଉ ତମେ ସବୁ ଖାଇସାରିଲଣି? କୁଣ୍ଡେଇ ତୁ ଆଁ ତୁ ତ ଶୋଇକି ଉଠିକି ଆଇଲୁ ଆଉ ତ ଦ୍ୱିପହରଟା ଅଲଗା ପ୍ରକାର ଶୋଇବା କିନ୍ତୁ ହବ ଯେମିତି ହଉ। କଣ୍ଢେଇ, ତୁ ଯୋଉ ଏଇ ଯୋଉ 12ଟା ହେଇଗଲେ ତତେ ଭାରି ନିଦ ଲାଗେ, ଦିନ 12 ରାତି 12। ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଆସିକି ପହଞ୍ଚୁଛି, ଯାଉଛି, ସିଡ଼ି ଚଢ଼ୁଛି। ଆରେ କ'ଣ ଖାଇବାକୁ ଦିଅ, ମୋତେ ପ୍ରବଳ ଅଚଞ୍ଚା ଭୋକ କଲାଣି। ସେ କ'ଣ କ'ଣ ହେଇଛି? ଆଉ ତାପରେ କାଇଁ ଥୋଇଲୁ? ଆରେ ଦେଖ, ତାପରେ ଥୋଇ ସାରିଲାଣି। ଏଟା ବେସିନ ଭିତରେ କ'ଣ ପୁରାନ୍ତି? କୋଉଟା ବା? ହାତ ମାନେ ତା ଦେହରେ। ହଁ, ଏ ବ୍ରସଟା କାଇଁ ତା ଭିତରେ ପୁରେଇଛ? ଏଁ? ଶୁଣ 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 ଟିକେ, ଶୁଣ ଟିକେ, ଶୁଣୁ ଟିକେ। ଆଁ? ଆଜି ଖାଇବା କ'ଣ ହେଇଛି ବା? ଶୁଣ ଶୁଣ, ଆଜି ଖାଇବା କ'ଣ ହେଇଛି? ଆଁ? ଆଜି ଖାଇବା କ'ଣ ହେଇଛି ମତେ କହ। ଛି ଛାଡ଼ା ଅଳିଆ। ଏ କଣ୍ଢେଇ, ଏ ଅଳିଆ ଅଳିଆ କାଇଁ ଏଠି ପଡ଼ିଛି? କଣ୍ଢେଇ, ତୁ ଅଣ୍ଡା ଖାଇକି ବହୁତ ମୋଟା ହେଇଗଲାଣୁ।
ତୁ ଦିନ ପରେ ଦିନ, ରାତି ପରେ ରାତି ଖାଲି ଅଣ୍ଡା ଚୋବେଇଲୁ ଆଉ ନାଇଁ କଣ୍ଡେଇ? ନା ନା।
ମୋଟା ହେଇଗଲେଣି।
ଆଜି କ'ଣ ଖାଇବା କ'ଣ? ଅଣ୍ଡା ଭୁଜିଆ ଆଉ କ'ଣ? ରୁଟି କି ନା ପଖାଳ ନା କ'ଣ? କ'ଣ ଜଆ ଜଆ? କ'ଣ କିରେ ଜଆ ତେଜ? କ'ଣ ଜବା ବା? ଆଜି ଏ ମୋ ଉପରୁ ଫୋପାଡ଼ୁଛୁ କ'ଣ ସେଇଟା ବା? ସାଙ୍ଗମାନେ, ଆଜି ଗରମ ଗରମ ଅଣ୍ଡା ଭୁଜିଆ ମୋତେ ଟିକେ ଖାଇବାକୁ ଭଲ ଲାଗେ, ଆଉ ତେଣୁ ଗରମ ଅଣ୍ଡା ଭୁଜିଆ ଆଉ ରୁଟି ନହେଲେ ପଖାଳ। ପଖାଳ ତ ମୋତେ ଭଲ ଲାଗେ ଖାଇବା ପାଇଁ, ତେଣୁ ଦେଖିବା କେଉଁଟା ଭଲ ଲାଗୁଛି। ଆଉ ରୁଟି ନହେଲେ ପଖାଳ ଖିଆ ହେବ ଅଣ୍ଡା ଭୁଜିଆ ସାଙ୍ଗରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବି ଆମେ, ତେଜର ମୋର ପୁଣି ଦେଖା ହେବୁ କାଲି ଏକ ନୂଆ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।